ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମହାଲକ୍ଷ୍ମୀ ମଣ୍ଡପରେ ଯାଜପୁର ଭାରତୀୟ ଜନତା ପାର୍ଟିର ଗ୍ରାମୀଣ ମଣ୍ଡଳ ସ୍ତରୀୟ ସଦସ୍ୟତା ଅଭିଯାନ 2024 ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 32 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମନ୍ମଥ ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଳିତ ନିର୍ବାଚନ ସମୟରେ ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ରାଜ୍ୟ ବିଜେପି ସରକାର ପୂରଣ କରୁଥିବା କହିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସମ୍ପାଦକ ସୁଦୀପ୍ତ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଦାସ, ବିଜେପି ନେତା ପ୍ରଭାତ ଘଡ଼େଇ, ଜୋନ୍ 30ର ମଣ୍ଡଳ ସଭାପତି ସୁରେଶ ରାଉତ ପ୍ରମୁଖ ଯୋଗଦେଇ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେଉଥିବା ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବା ସହ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆଗକୁ ଆସି ଅଧିକରୁ ଅଧିକ ଜନସାଧାରଣଙ୍କୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ଲାଗି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ସାହୁ, ଅମର ରାଉତ, ରାଜକିଶୋର ପରିଡ଼ା, ମହେନ୍ଦ୍ର ପଇ, ବିଶ୍ୱନାଥ କର, ଜ୍ଞାନଦା ବାରିକ, ସଂକର୍ଷଣ ରାଉତ, ସନ୍ତୋଷ ନନ୍ଦ, ଅଚ୍ୟୁତାନନ୍ଦ ପଣ୍ଡାଙ୍କ ସମେତ ସହରର ବହୁ ମଣ୍ଡଳସ୍ତରୀୟ ବିଜେପି ନେତା କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ।
ଏ ହେଉଛି ରାଷ୍ଟ୍ରୀୟ ସ୍ତରର ଯେଉଁ ନୂତନ ସଦସ୍ୟତା ଯେଉଁ ଅଭିଯାନ, ଏ ହେଉଛି ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ନିର୍ଦ୍ଦେଶ ହେଉ ବା ରାଜ୍ୟ ସ୍ତରରୁ ଆମର ଜିଲ୍ଲା ସଭାପତି ଗୌତମ ରାୟଙ୍କ ନିର୍ଦ୍ଦେଶରେ ଯାଜପୁର ଗ୍ରାମୀଣ ମଣ୍ଡଳ ସ୍ତରରେ ଆଜି ଯେଉଁ ବୈଠକ, ଆପଣମାନେ ନିଜେ ଦେଖୁଛନ୍ତି ଆମର ଲୋକମାନଙ୍କର କେମିତି ଉତ୍ସାହ ଉଦ୍ଦୀପନା ବଢ଼ିଛି। କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି, ସେ ଯେଉଁ କଥା ଯେଉଁ କାମ ଭିତରେ କେମିତି 100 ଦିନ ଭିତରେ କେମିତି କାର୍ଯ୍ୟରେ ପରିଣତ କରୁଛି, ତାକୁ ଅଙ୍ଗେ ଅଙ୍ଗେ ସାଧାରଣ ଜନତା ଲିଭଉଛନ୍ତି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଅଧିକରୁ ଅଧିକ ଲୋକ କେମିତି ଜଡ଼ିତ ହେବେ, ସଦସ୍ୟତା ଗ୍ରହଣ କରିବେ, ସେଥିପାଇଁ ତାଙ୍କର ଆକୃଷ୍ଟ ବଢ଼ିଛି।
ଆପଣ ଆଗରୁ କହିଛି ଯେ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଏ ଯେଉଁ ନୂଆ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 1 ତାରିଖରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏବଂ ଭାରତୀୟ ଜନତା ପାର୍ଟି ପରିବାର ସହିତ ଅଧିକ ଲୋକ କେମିତି ଯୋଡ଼ି ହେବେ, ସମାଜର ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ଜାତିର ଲୋକ କେମିତି ଆ ଦେହରେ ଅଧିକରୁ ଅଧିକ ଯୋଡ଼ି ହେବେ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆମେ ସଦସ୍ୟତା ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଯେ କର୍ମଶାଳା ଗୋଟେ ଗୋଟେ ଆୟୋଜନ କରୁଛୁ। ଇଏ ପୁରା ବୁଥ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଆମର ଚାଲିଛି। ଜିଲ୍ଲାରୁ ଆରମ୍ଭ ହେଇଥିଲା, ମଣ୍ଡଳର ହେଉଛି, ପଞ୍ଚାୟତର ହେଉଛି, ବୁଥରେ ବି ହେଉଛି। ସେଇ କ୍ରମରେ ଆଜି ଯାଜପୁର ଗ୍ରାମୀଣ ମଣ୍ଡଳର ଇଏ ଯେଉଁ କର୍ମଶାଳା ଆଜି ଅନୁଷ୍ଠିତ ହେଇଛି। କାର୍ଯ୍ୟକର୍ତ୍ତା ହେବା ପାଇଁ ଭାରତୀୟ ଜନତା ପାର୍ଟି ପରିବାର ସହିତ ଯୋଡ଼ି ହେଇକି ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ଆଗ୍ରହ ଅଛି ଏବଂ ଏ କାର୍ଯ୍ୟକ୍ରମ ସର୍ବତ୍ର ଚାଲିଛି। ଆପଣ ଦେଖିଥିବେ, ସରକାର ଭୋଟ ବେଳେ ରାଜନୈତିକ ଦଳ ବହୁ କଥା କହନ୍ତି, ହାତୀ ଦେବି, ଘୋଡ଼ା ଦେବି, ଏ କଥାର ପ୍ରତିଶ୍ରୁତି ମିଳେ ଭୋଟ ସମୟରେ। କିନ୍ତୁ ଓଡ଼ିଶାରେ ସେ କଥା ଆଜି ଭୁଲ ପ୍ରମାଣିତ କରିଛନ୍ତି ମୋହନ ମାଝୀ ସରକାର। ବିଜେପି ଯାହା କହିଥିଲା, ଆମ ନେତା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ, ଓଡ଼ିଶାରେ ସରକାର ତିଆରି ହେଲେ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ଗୋଟିଏ କରିକି ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଜି ତ ଏଇ ସରକାର ଜମା 2-2.5 ମାସ ଭିତରେ ଅନେକ କଥା ଆଜି କାର୍ଯ୍ୟ କରିକି ଦେଖେଇଲାଣି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କହନ୍ତୁ କି ଆପଣଙ୍କର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଲୋକଲୋଚନକୁ ଆଣିବା କଥା କହନ୍ତୁ, ଚାଷୀକି 3100 ଟଙ୍କା ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ଦେବା କଥା କହନ୍ତୁ କି ସୁଭଦ୍ରା ଯୋଜନାର କଥା କହନ୍ତୁ, ଇଏ ତ ସବୁ ଗୋଟେ ଗୋଟେ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଇଏ ସମସ୍ତ କାର୍ଯ୍ୟ ଆଜି ଲୋକଙ୍କ ଭିତରେ ଆହୁରି ଭରସା ବିଶ୍ୱାସକୁ ବଢ଼େଇଛି। ସେଥିପାଇଁ ଅଧିକ ଲୋକ ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ବହୁତ ଲୋକ ଆସିକି ଯୋଡ଼ି ହେଉଛନ୍ତି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।